ପରିବା ଦର ବେଲଗାମ, କିଲୋ 35 ଟଙ୍କା ଛୁଇଁଲାଣି ଆଳୁ ପିଆଜ ଦାମ। ଅନ୍ୟ ପରିବା ବି ମହଙ୍ଗା ରହିଛି। କରୋନା ଯୋଗୁଁ ଅନେକଙ୍କ ଆର୍ଥିକ ସ୍ଥିତି ଖରାପ ରହିଥିବା ବେଳେ ଆକାଶ ଛୁଆଁ ପରିବା ଦର ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ପାଲଟିଛି। ବନ୍ୟା ପରେ କମ୍ ପରିବା ଆସୁଥିବାରୁ ବେଲଗାମ ହେଉଛି ଦର। କମ୍ ପରିବା ଆସୁଥିବାରୁ ଚଢ଼ା ଦରରେ ପରିବା ବିକ୍ରି ହେଉଛି। ରେଟ୍ ଦେଖି ଲୋକେ ବି କିଲେ ଜାଗାରେ 250 ନେଇ ଘରକୁ ଫେରୁଛନ୍ତି। ପ୍ରଶ୍ନ ଉଠୁଛି, ପରିବା ଦର ଉପରେ ନିୟନ୍ତ୍ରଣ କାହାର ଦାୟିତ୍ୱ? ସ୍ଥିତି ସୁଧାରିବାକୁ ଯୋଗାଣ ବିଭାଗ କରୁଛି କ'ଣ? ଦର ଯନ୍ତ୍ରଣାରୁ କେବେ ଗ୍ରାହକଙ୍କୁ ନିସ୍ତାର ମିଳିବ?
ଆଜ୍ଞା, ଆକାଶ ଛୁଆଁ, ଯାହାଫଳରେ ମାନେ ସାଧାରଣ ଲୋକ କିଣିବା ଅସମ୍ଭବ ହେଇଯାଉଛି। ଆଉ ପରିବା ଟମାଟୋ 60 ଟଙ୍କା କିଲୋ ଅଛି, କାକୁଡ଼ି 50 ଟଙ୍କା କିଲୋ ଅଛି, ବାଇଗଣ 60 ଟଙ୍କା କିଲୋ। ଆଉ କ'ଣ ସାଧାରଣ ଲୋକ କ'ଣ ଖାଇକି ଚଳିବେ? ସବୁ 60, 50 ତଳେ କୌଣସି ପରିବା ମିଳୁନାହିଁ।